ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ। ଆଜି ପୁତ୍ରିଖମାନ ଉଚ୍ଚ ବିଦ୍ୟାଳୟରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟା କେରକେଟା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାକୁ ନେହେରୁ ଯୁବ କେନ୍ଦ୍ରର ପ୍ରତିନିଧି ଡକ୍ଟର ଅମୂଲ୍ୟ କୁମାର ଜେନା ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଦୟାନିଧି ବେହେରା, ନାମିତ ଶାହ, ଆଲୋକ କୁମାର ପ୍ରଧାନ, ନୋଟିସ୍ ଗିରି, ବସନ୍ତ କୁମାର ବାରିକ, ମହିମା ଶାହ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ନେହେରୁ ଯୁବ କେନ୍ଦ୍ରର ପ୍ରତିନିଧି ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ପିଲାମାନଙ୍କ ଯୁବ ପ୍ରତିଭା ବିଷୟରେ ଆଲୋକପାତ କରିଥିଲେ। ସମସ୍ତ ଅତିଥି ଓ ମୁଖ୍ୟ ଅତିଥି ପିଲାମାନଙ୍କୁ ବିବେକାନନ୍ଦ ଜୀବନ ଉପରେ ପ୍ରବର୍ତ୍ତାଇଥିଲେ। ସଭା ପରେ ଏକ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଏଥିରେ ସାତଟି ଗ୍ରୁପ ଭାଗ ନେଇଥିଲେ। ସେଥିମଧ୍ୟରୁ ତିନୋଟି ଗ୍ରୁପକୁ ପୁରସ୍କାର ସହିତ ମନୋନିବେଶ କରାଯାଇଥିଲା। ପରିଶେଷ ନେହେରୁ ଯୁବ କେନ୍ଦ୍ର ତରଫରୁ ଶ୍ରୀମତୀ ଅନିତା ଶର୍ମା ଧନ୍ୟବାଦ ଦେଇଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।